ମୋର YouTube channel school and education ତରଫରୁ ଓଡ଼ିଶାର ସମସ୍ତ ଗଣିତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣଙ୍କୁ ସ୍ୱାଗତ। ଆସନ୍ତୁ ଆଜି ଆମେ ଜାଣିବା ଏଫ୍ଏଲ୍ଏନ୍ର ମାନ ନିର୍ଦ୍ଧାରଣ ବିଷୟରେ। ପ୍ରତ୍ୟେକ ବିଦ୍ୟାଳୟରେ 12 ସପ୍ତାହ କାର୍ଯ୍ୟକ୍ରମ ପରେ, ଅର୍ଥାତ୍ ସେପ୍ଟେମ୍ବର ଦ୍ୱିତୀୟ ତୃତୀୟ ସପ୍ତାହ କିମ୍ବା ଚତୁର୍ଥ ସପ୍ତାହରେ ଆପଣ 13ତମ ସପ୍ତାହ ପଡ଼ୁଅଛି। ତେଣୁ ଆପଣ ସେହି ସପ୍ତାହରେ ପିଲାଙ୍କର ଆଉ ପାଠ ନ ପଢ଼ାଇ ମାନ ନିର୍ଦ୍ଧାରଣ କରିବେ। ବର୍ତ୍ତମାନ ଏ ପ୍ରଶ୍ନପତ୍ରଟି, ଯେଉଁ ନମୁନା ପ୍ରଶ୍ନପତ୍ରଟି ମୁଁ ପ୍ରସ୍ତୁତ କରିଛି ଏଫ୍ଏଲ୍ଏନ୍ର ଦ୍ୱିତୀୟ ଶ୍ରେଣୀର ଗଣିତ ବିଷୟରେ, ଯେଉଁ 12 ସପ୍ତାହ ଆମେ ପଢ଼ିଛେ, ସେ 12 ସପ୍ତାହକୁ ଭିତ୍ତି କରି ପ୍ରଶ୍ନପତ୍ରଟି ପ୍ରସ୍ତୁତ କରାଯାଇଛି। ତେଣୁ ପ୍ରଶ୍ନପତ୍ର ଜାଣିବା ପୂର୍ବରୁ ଯଦି ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଗୋଟିଏ ଲାଇକ୍ ଦିଅନ୍ତୁ ଏବଂ ଏହାକୁ ସେୟାର କରନ୍ତୁ, ଯେହେତୁ ଆପଣମାନେ ଜାଣିବା ସହିତ ଓଡ଼ିଶାର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଜାଣିପାରିବେ। କାହିଁକି ନା ଏ ପ୍ରଶ୍ନପତ୍ରଟି ପ୍ରତ୍ୟେକ ବିଦ୍ୟାଳୟରେ କ୍ଲାସ୍ 2ରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀ ଏଫ୍ଏଲ୍ଏନ୍ରେ ଏ କ୍ୱେଶ୍ଚନ୍ଟିକୁ କରିବେ ଏବଂ ଏହାର ଲିପିବଦ୍ଧ ବା ଏ ରେକର୍ଡ଼ ସବୁ ଆପଣମାନେ ବିଦ୍ୟାଳୟରେ ରଖିବେ, ଯାହା ଆଗାମୀ ଦିନରେ ମନିଟରିଂ ସମୟରେ ଆପଣଙ୍କର ସହାୟତାରେ ଲାଗିବ। ତ ଆସନ୍ତୁ ପ୍ରଶ୍ନଟିକୁ ଜାଣିବା। ଚିତ୍ର କ୍ୱେଶ୍ଚନ୍ ନମ୍ବର 1ରେ ରହିଛି, ଚିତ୍ରକୁ ଦେଖି ଗାର ସଂଖ୍ୟା ଲେଖ। ଯେଉଁ ଚିତ୍ରଟି ଦିଆହେଇଛି, ଭୂମି ଉପରେ ଶୋଇଥିବା ଗାର ସଂଖ୍ୟା, ଭୂମି ଉପରେ ଠିଆ ହୋଇଥିବା ଗାର ସଂଖ୍ୟା, ଭୂମି ଉପରେ ତେର୍ଛା ଗାର ସଂଖ୍ୟା, ଏମିତି ତିନୋଟି ଡେଭଲପ୍ ଆପଣ କରିପାରିବେ ଏବଂ ପିଲାଙ୍କୁ ଲେଖିବା ପାଇଁ ଦେବେ। କ୍ୱେଶ୍ଚନ୍ 2ରେ ଅଛି, ଦୁଇଟି ଜିନିଷର ନାମ ଲେଖ ଯାହାର ଆକୃତି ନିମ୍ନସ୍ଥ ଚିତ୍ର ଭଳି ହୋଇଥିବ। ଯେଉଁ ଆୟତ ଚିତ୍ର ରହିଛି, ବର୍ଗ ଚିତ୍ର ରହିଛି, ବୃତ୍ତ ରହିଛି, ଏହି ଆକୃତିର ସେମାନେ ତାଙ୍କ ପରିବେଶରେ ଦେଖୁଥିବା ଦୁଇଟି ଜିନିଷର ନାଁ ଲେଖିବେ, ଯାହା ଆମର ଦ୍ୱିତୀୟ ସପ୍ତାହର ପିଲାଙ୍କୁ ପଢ଼ାଯାଇଥିଲା। ତେଣୁ ଆମେ 12ଟି ସପ୍ତାହକୁ ଫଲୋ କରି, ଅର୍ଥାତ୍ ସାମଗ୍ରିକ ଦୃଷ୍ଟିକୋଣରୁ ବିଚାର କରି ଏ ପ୍ରଶ୍ନପତ୍ରଟି, 50 ମାର୍କ ବିଶିଷ୍ଟ ପ୍ରଶ୍ନପତ୍ରଟି ପ୍ରସ୍ତୁତ କରାଯାଇଛି। କ୍ୱେଶ୍ଚନ୍ ନମ୍ବର 3ରେ ରହିଛି, ଦେଖନ୍ତୁ, ଡ୍ୟାସ୍ ଓ ଡ୍ୟାସ୍ ଜିନିଷ ବ୍ୟବହାର କରି ତୁମେ ଗୋଟିଏ ସିଧାଗାର ତିଆରି କରିପାରିବ। ପିଲାଟି କେଉଁ କେଉଁ ଜିନିଷ ମାଧ୍ୟମରେ ସିଧାଗାର ତିଆରି କରିପାରିବ ସେ ଚିନ୍ତା କରିବ ଏବଂ ଲେଖିବ। କେବଳ ଗଡ଼ୁଥିବା ଗୋଟିଏ ଜିନିଷର ନାମ ଡ୍ୟାସ୍, ଗୋଟିଏ ଗଡ଼ୁଥିବା ଜିନିଷର ନାଁ ଲେଖିବ ପିଲା। କେବଳ ଘୋଷାଡ଼ି ହେଉଥିବା ଜିନିଷର ନାମ ଲେଖିବ ଓ ଉଭୟ ଗଡ଼ୁଥିବା ଓ ଘୋଷାଡ଼ି ହେଉଥିବା ଦୁଇଟି ଜିନିଷର ନାମ ଲେଖିବ। ପିଲା ଯଦି ଚାରୋଟି ଠିକ୍ କରେ, ତାହେଲେ ପ୍ରତ୍ୟେକ ପାଇଁ ଏକ ଏକ ମାର୍କ, 4 ମାର୍କ। ଇଏ ଗଲା 4 ନମ୍ବର ପ୍ରଶ୍ନ। 5 ନମ୍ବର ପ୍ରଶ୍ନରେ କ'ଣ ଅଛି ଆସନ୍ତୁ ଦେଖିବା। ଶୂନ୍ୟସ୍ଥାନ ପୂରଣ କର। 49 ଦିଆଯାଇଛି, ଡ୍ୟାସ୍ 10 ଡ୍ୟାସ୍ 1। ପିଲାଟି 49ରେ କେତେ 10 ରହିଛି, କେତେ 1 ରହିଛି ଲେଖିବ। ସମାନ ଡ୍ୟାସ୍ ପ୍ଲସ୍ ଡ୍ୟାସ୍, ଅର୍ଥାତ୍ ଯେଉଁ 4 10 ଲେଖିଥିବ ଏଠି ସେ 40 ପ୍ଲସ୍ 9 ଲେଖିବ। ଯଦି ଚାରୋଟି ଯାକ ଡ୍ୟାସ୍ ଠିକ୍ କରେ ତାହେଲେ 4 ମାର୍କ, ଯଦି ଗୋଟିଏ ଠିକ୍ କରେ ତାହେଲେ 1 ମାର୍କ। ଠିକ୍ ଏଇଭଳି ପଞ୍ଚମ ପ୍ରଶ୍ନଟି ପିଲାଟି କରିବ। ଏବଂ ଯେଉଁଠି ପ୍ରଶ୍ନ ଆପଣମାନଙ୍କୁ ମୁଁ, ଆପଣମାନେ ମୋର ନମ୍ବର ମଧ୍ୟ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଦେଇଦେବି। ଆପଣମାନଙ୍କୁ ଯଦି ଆବଶ୍ୟକ ଅଛି ପ୍ରଶ୍ନଟି, ମୋତେ କଲ୍ କରିପାରିବେ ବା ମେସେଜ୍ କରିବେ। ତେଣୁ ମୁଁ ଆପଣମାନଙ୍କ ନିକଟରେ ପ୍ରଶ୍ନପତ୍ରଟି ଯୋଗାଇ ଦେଇପାରିବି। କ୍ୱେଶ୍ଚନ୍ ନମ୍ବର 6ରେ ରହିଛି, କ୍ରମ ଅନୁସାରେ ଶୂନ୍ୟସ୍ଥାନ ପୂରଣ କର। 59 ରହିଛି, ତାପରେ ଡ୍ୟାସ୍ ଡ୍ୟାସ୍ 62, ଅର୍ଥାତ୍ 60, 61, ତାପରେ 62। ଯଦି ଦୁଇଟି ପିଲା ଠିକ୍ କରେ ତାହେଲେ 2 ମାର୍କ ପାଇବ। କ୍ୱେଶ୍ଚନ୍ ନମ୍ବର 7, 33, 44, 29, 54, 23କୁ ସାନରୁ ବଡ଼ ଓ ବଡ଼ରୁ ସାନ କ୍ରମରେ ସଜାଇ ଲେଖ। ତେଣୁ ପିଲାଟି ସାନରୁ ବଡ଼ ଲେଖିବ, ବଡ଼ରୁ ସାନ ଲେଖିବ। ଯେଉଁଠି ପ୍ରଶ୍ନ ସେଇଠି ଉତ୍ତର ଅଛି। ତାପରେ ରହିଛି କ'ଣ କ୍ୱେଶ୍ଚନ୍ 8ରେ ନା ପ୍ରଥମକୁ ଏକ ବୋଲି ସେହିପରି ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଶୂନ୍ୟସ୍ଥାନ ପୂରଣ କର। ଷଷ୍ଠ କ'ଣ ଲେଖିବ ପିଲା, ଅଷ୍ଟମ କ'ଣ ଲେଖିବ, ଦଶମ କ'ଣ ଲେଖିବ। ଏଇଭଳି ତିନୋଟି ପ୍ରଶ୍ନର ଯେଉଁ ଶୂନ୍ୟସ୍ଥାନ ରହିଛି ପିଲାଟି ପୂରଣ କଲେ, ତିନିଟି ଯାକ ଠିକ୍ କଲେ 3 ମାର୍କ ଆପଣମାନେ ଦେବେ। ତ ଇଏ ଥିଲା କ୍ୱେଶ୍ଚନ୍ 1ରୁ 8 ପର୍ଯ୍ୟନ୍ତ। ଆଉ ଗୋଟିଏ ପେଜ୍ ଅଛି, ଆପଣମାନେ ଧୈର୍ଯ୍ୟର ସହିତ ଦେଖନ୍ତୁ। ତେଣୁ ଆପଣ ଏଇଭଳି ପ୍ରଶ୍ନପତ୍ର କରିପାରିବେ ବା ଡିଟୋ ଏ ପ୍ରଶ୍ନଟିକୁ ନେଇ ଆମ ପାଖରୁ ନେଇକରି ଆପଣମାନେ ଆପଣମାନଙ୍କ ବିଦ୍ୟାଳୟରେ କ୍ଲାସ୍ 2ରେ ପଢ଼ୁଥିବା ପିଲାମାନଙ୍କର ମୂଲ୍ୟାଙ୍କନ କରିପାରିବେ। ଆସନ୍ତୁ ଏବେ 9 ନମ୍ବର ପ୍ରଶ୍ନଟିକୁ ଜାଣିବା। 9 ନମ୍ବର ପ୍ରଶ୍ନ ଦେଖନ୍ତୁ କ'ଣ ଅଛି। ଠିକ୍ ସଂଖ୍ୟା ଠିକ୍ ଯୋଗଫଳ ସହିତ ନିମ୍ନସ୍ଥ କ ସ୍ତମ୍ଭରୁ ଖ ସ୍ତମ୍ଭକୁ ଗାର ଟାଣି ଯୋଡ଼। ଅର୍ଥାତ୍ 23 ଯୁକ୍ତ 32, ତାକୁ ଯୋଗ କଲେ ଯେଉଁ ଯୋଗଫଳ ବାହାରିବ, ପିଲା ଖ ସ୍ତମ୍ଭରେ ଥିବା ଆନ୍ସର ସହିତ ଯୋଡ଼ିବ। ଗୋଟିଏ ଠିକ୍ କଲେ ଏଠି 2 ମାର୍କ, ଅର୍ଥାତ୍ ଚାରୋଟି ଦିଆହେଇଛି, 4 ଦୁନେ 8 ମାର୍କ ପିଲା ପାଇବ। 10 ନମ୍ବରରେ କ'ଣ ଦେଇଛି? ଯୋଗ କର। 2 into 5 is equal to 10, ଅର୍ଥାତ୍ ଗୋଟେ ଯୋଗଫଳ ଠିକ୍ କଲେ ସେ 2 ମାର୍କ ପାଇବ। ପାଞ୍ଚଟି ଯୋଗଫଳ ଦିଆହେଇଛି, ଯୋଗ କରିବା ପାଇଁ ଦିଆହେଇଛି 10 ମାର୍କର। 11 ନମ୍ବର ଅଛି, ଗୋଟିଏ ପଡ଼ିଆରେ 20ଟି ଗାଈ ଓ 15ଟି ଛେଳି ଚରୁଥିଲେ। ପଡ଼ିଆରେ ମୋଟରେ କେତୋଟି ଗାଈ ଓ ଛେଳି ଚରୁଥିଲେ? ପିଲାଟି ଏଠି ଯୋଗ କରିବ, ଯଦି ସେ ଠିକ୍ କଲା ତାହେଲେ ତାକୁ 4 ମାର୍କ ମିଳିବ। ଏମିତି ହୋଇକରି ଆମର ଟୋଟାଲ କେତେ ମାର୍କର ପ୍ରଶ୍ନ କରାଯାଇଛି? 50 ମାର୍କର ପ୍ରଶ୍ନ କରାଯାଇଛି। ଏ ମାତ୍ର ଦୁଇଟି ପେଜ୍, ଅର୍ଥାତ୍ ଯଦି ଆପଣ ଗୋଟିଏ A4 size ପେପରରେ ଜେରକ୍ସ କରିବେ, ଗୋଟିଏ ପଟେ 1 ଟୁ 8 ରହିପାରିବ ଏବଂ ଦ୍ୱିତୀୟ ପଟେ ରହିପାରିବ କ'ଣ 9, 10, 11। ଏବଂ ପ୍ରଶ୍ନ ଶେଷରେ ଯେଉଁ ଜାଗା ଅଛି, ଏଇଠି ପିଲା ଉତ୍ତର କରିବେ ଏବଂ ତା ତଳେ ତାର ନାମ ବି, ରୋଲ୍ ନମ୍ବର ବି ଲେଖିପାରିବେ। ତେଣୁ ଆପଣମାନେ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗାମୀ ଦିନରେ ମୁଁ କ୍ଲାସ୍ 2ରେ ଓଡ଼ିଆ, କ୍ଲାସ୍ 3ରେ ଗଣିତ, ଓଡ଼ିଆ ଏବଂ ବିଦ୍ୟା ପ୍ରବେଶରେ ମଧ୍ୟ ଏଇଭଳି ମାନ ନିର୍ଦ୍ଧାରଣ ପାଇଁ 13ତମ ସପ୍ତାହରେ ଯେଉଁ କାର୍ଯ୍ୟକ୍ରମ ରହିଛି ସରକାରଙ୍କ ତରଫରୁ, ମୁଁ କ୍ୱେଶ୍ଚନ୍ ଆପଣମାନଙ୍କୁ ଯୋଗାଇ ଦେବି। ତେଣୁ ଆପଣମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଥାନ୍ତୁ, ଦୟାକରି ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ। ଧନ୍ୟବାଦ।